ଦୁଇଟା ସାରା ଗାଡ଼ି ବର୍ତ୍ତମାନ ମେଡ଼ିକାଲ ଠିଆ ହେଇଛି। ମୁଁ ଗାଡ଼ି ଏବେ ଆମେ ପେସେଣ୍ଟକୁ ନେବୁ କେମିତି କଟକ? ହଁ।
କୋଉଠି ଆରେଞ୍ଜମେଣ୍ଟ କୋଉଠି ଆରେଞ୍ଜମେଣ୍ଟ କରିବୁ?
କ'ଣ ପେସେଣ୍ଟ ପେସେଣ୍ଟ ଏଠି ମରିବ, ଆମେ କ'ଣ ସେ ଫୋନ୍ କରିଦେଲେ।
108 ଗାଡ଼ି ହଁ।
108 ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଲେ ରୋଗୀ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ଘଟଣା ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଉତ୍ତେଜନା। ସୁକିନ୍ଦା ଅଞ୍ଚଳରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ମହିଳା ଓ ନାବାଳକ ଗୁରୁତର ଆହତ ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତଙ୍କ ପରିବାରବର୍ଗ 108 ସେବାରୁ ବଞ୍ଚିତ ହୋଇଥିଲେ। ହେଲେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇଟି 108 ଆମ୍ବୁଲାନ୍ସ ଥିବାବେଳେ ସେବା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଉତ୍ତେଜନା।
ସୁକିନ୍ଦା ମେଡ଼ିକାଲ ଅଛି, 108 ଦୁଇଟାଙ୍କ ଆଗରେ ମୁଁ ଠିଆ ହେଇଛି। ଏ ଛୁଆ ପୁରା ସିରିୟସ୍, ଛୁଆ ଗଡ଼ିକି କାନ୍ଦିଲେ ମରିବା ପରେ ଏଇଠି ପେସେଣ୍ଟକୁ ଧରିକି ମୁଁ ମେଡ଼ିକାଲରେ ବସିଥିବି, ପେସେଣ୍ଟ ମରିବ, ମୁଁ ମଶାଣିକି ନେବି।
ମୁଁ ବହେ ବାଡ଼େଇବି।
ଏଡ଼େ 108 ଦୁଇଟା ହେଇଛି କ'ଣ ପାଇଁ ତାହେଲେ? ମୁଁ କ'ଣ ସେବାଟା 108 ଯିବନି?
ତେବେ ଏହି ଖବର ପ୍ରକାଶ ପାଇବା ପରେ ସୁକିନ୍ଦା ପୋଲିସ ସୂଚନା ପାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଜାଣିବାକୁ ମିଳିଛି।
ମ୍ୟାମ୍, ଛାଡ଼ନ୍ତୁ, ପେସେଣ୍ଟ ଅଛି ସୁକିନ୍ଦା ମେଡ଼ିକାଲ। ଆମେ ତ ବର୍ତ୍ତମାନ ପାଇଁ ନା ଫୋନ୍ କଲୁ 108 ପାଇଁ ନା। ସୁକିନ୍ଦା ମେଡ଼ିକାଲ ପେସେଣ୍ଟ ଅଛି ଏବେ।
ନାଇଁ।
ଇଏ ଫାଷ୍ଟ କଲ୍ ମୁଁ କଲି।
ତେବେ ଏହି ଗୋଟିଏ ଘଟଣା ନୁହଁ, ପ୍ରତିଥର ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଅନେକ ଜୀବନ ଯାଉଥିବା ମଧ୍ୟ ଦେଖିବାକୁ ମିଳିଥାଏ। ହେଲେ ମେଡିକାଲ ପରିସରରେ ଦୁଇ ଦୁଇଟି ଆମ୍ବୁଲାନ୍ସ ଥାଇ ମଧ୍ୟ କିଭଳି ଭାବରେ ରୋଗୀ ଏହି ସେବାରୁ ବଞ୍ଚିତ ହେଉଛନ୍ତି, ତାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ।
ସାର୍ କହିଲେ ରେଫର କରିବା ପାଇଁ କଟକ। 108 ଗାଡ଼ି ଦୁଇଟା ଅଛି। ମୁଁ 108 ଗାଡ଼ି କହିଲି ଯେ ସେମାନେ କହୁଛନ୍ତି ଯେ ସାର୍ଙ୍କୁ ନ କହିଲା ପର୍ଯ୍ୟନ୍ତ ମୁଁ ଦେଇପାରିବିନି। ଆପଣଙ୍କୁ ଫୋନ୍ କରାଗଲା ପରେ ବି କହୁଛନ୍ତି ଯେ ନାଇଁ, ତମେ ସୁକିନ୍ଦାରେ ଅଛ କି ନାହିଁ। ଛୁଆ ବହୁତ ସିରିୟସ୍, କଟକ ରେଫର କରାହେଇଛି।
କଣ ହେଇଛି ତାଙ୍କର ଯୋଉ ଦୁର୍ଘଟଣାରେ?
ଦୁର୍ଘଟଣାରେ ତା ମୁଣ୍ଡ ଫୁଣ୍ଡ ସବୁ ଗୋଡ଼ ହାତ ଭାଙ୍ଗି ଫ୍ରାକ୍ଚର ହେଇଯାଇଛି।
ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।